ନମସ୍କାର, ଜୟ ଜଗନ୍ନାଥ। ତ ସମୟ ବର୍ତ୍ତମାନ 12ଟା ହେଲାଣି, ବ୍ଲଗ୍ ଷ୍ଟାର୍ଟ କରୁଛି। ଝିଅ ତାର ଆଜି ସକାଳୁ ଯାଇଥିଲା, ପାଠ ପଢ଼ିକି ଆଇଲା ଆଜି। ଝିଅ, ଆଜି କ'ଣ କ'ଣ ପାଠ ପଢ଼ିକି ଆଇଛୁ ଶିଶୁ କଳିକାରେ? ଅ ଆ ହସେଇ ହସେଇ ନା ଗଗେଇ? ଗଗେଇ। ହେଁ, କ'ଣ ଗଗେଇ? ହେଁ, କେମିତି ଦେଖାଯାଉଛି ଆମ କୁନିଟା, ଝଡ଼ିକି ଘମିର ସବୁ ବେକରେ ହେଇଗଲାଣି। ଏତେ ଚଗଲା ହେଉଛି ଖରାରେ, ଗାଡ଼ି ଗାଡ଼ି ଚଲାଉଛି, ଖାଲି ଗାଡ଼ି ଚଲାଉଛି ସେ। ଏଇଟା କାହା ଗାଡ଼ି? ଆଜି ଯେହେତୁ ହନୁମାନ ଯଜ୍ଞ ଚାଲିଛି, ଆଉ ତାର ଅଣ୍ଡାଟାକୁ ଦେଇ ଦେଇଛନ୍ତି ସିଝା, ମାନେ କଞ୍ଚା ଦେଇ ଦେଇଛନ୍ତି। ଆଜି ତାଙ୍କ ଇଏରେ ଅଣ୍ଡା ଇଏ ହେଇନି ନା? ହାଁ, ବାଇଆ କାଇଁ କାଇଁ ବାଇଆ? ହେ ବାଇଆ ମିଛରେ। ଖରାଟା ଯେଉଁଭଳିଆ ହେଉଛି, ଝିଅ ଖାଲି ଆସିବ ମାନେ ଏଠି ଅଳିଆ କରିବ ବସିବ। ଫୁଲ ଗୁଡ଼ା ସବୁ ଉଜାଡ଼ି ଦେଇଛି, ଚପଲ ଥୋଇ ଦେଇଛି, ଗାଡ଼ିଟାକୁ ଆଣିକି ଥୋଇ ଦେଉଛି, ଯାହା ତା ଇଚ୍ଛା କରୁଛି। 8 ଦିନ ହେଲା ୱାଇଫାଇ ଡିସକନେକ୍ଟ ଅଛି, ରିଚାର୍ଜ ହେଇପାରୁନି, ଚାଲୁନି, ବହୁତ କଷ୍ଟ ହେଉଛି। କ'ଣ କରିବା, ମାନେ ୱାଇଫାଇ ବିନା କାମ ଅଧୁରା, ବ୍ଲଗିଂ ବି ଅଧୁରା, ସବୁ କିଛି ଅଧୁରା। ହାଡ଼ଫୁଟି ଯାହା ହଉ କମିଗଲାଣି ସବୁ, ଚିହ୍ନ ଟିକେ ଟିକେ ରହୁଛି ସବୁ। ମୁଁ ତ ଏପର୍ଯ୍ୟନ୍ତ କିଛି ମାରିନି, ଲହୁଣୀ ଫଉଣୀ ମାରିନି। ସମସ୍ତେ କହୁଛନ୍ତି କି ଲହୁଣୀ ଟିକେ ମାରିଦେବା ପାଇଁ, ଲହୁଣୀ ଏପର୍ଯ୍ୟନ୍ତ ମାରିନି। ଭୋକ ପ୍ରବଳ କଲାଣି। ସକାଳୁ ବରା ଗୋଟେ, ଇଟଲି ଗୋଟେ ଖାଇଥିଲି, ଘୁଗୁନି ଟିକେ ଖାଇଥିଲି, ଆଉ କିଛି ଖାଇନି। ଝିଅ, ଫୁଲ କେଉଁଠୁ ଆଣିଲୁ? ହୁଁ, ତ ଆଳୁ ଗୋଟେ ବସ୍ତା ପୁରା ଘିତି ଆଣିଥିଲି, ଯାଉ ଭଲ ଆଳୁ, ଖରାପ ଜମା ବାହାରିନି। ଏଇ ଏତିକି ଅଳ୍ପ ଦୁଇଟା ଖରାପ ବାହାରିଥିଲା, ଆଉ ବହୁତ ବଢ଼ିଆ ଆଳୁ ଅଛି ସାଇଜ୍। ଆଜି କ'ଣ ଆଇଟମ୍ କ'ଣ?
ଭାତ, ମଟର ତରକାରୀ ଆଉ ବୁଟ ଆଳୁ ତରକାରୀ।
ଆଉ ଆଳୁ ଆଇଛି କ'ଣ, କେତେ ଖୁସି ଅଛୁ? ଆଁ?
ସେଟା କେତେ ବର୍ଷ ଯିବ ନା?
5 ଟଙ୍କା 2 ପଇସା ଲେଖା ପଡ଼ୁଛି, ତ ସେଥିପାଇଁ ଆଳୁ ଗୁଡ଼ା ନେଇ ଆସିଲୁ। କାହିଁ 10 ଟଙ୍କା 8 ଟଙ୍କା ଦେଇକି ଆଣିବା, ନଷ୍ଟ ହେଲେ ଯାହା ନଷ୍ଟ ହେଲେ ହେବ, ଆଉ କ'ଣ ନା କ'ଣ? ଘୁଗୁନି ବର୍ତ୍ତମାନ ଆମର ଛୁଙ୍କ ଦିଆହେଉଛି।
ବା କରି ପାଉଡର କେତେଟା ଡବାରେ ଅଛି?
ପା ପାଟି ପା ପାଟି।
ଅଛି, ଖୋଲିନି।
ଝିଅ ତାର ପାଠ ପଢ଼ି ପଢ଼ି ହାଲିଆ ହେଇଯାଇଛି, ପାଣି ପିଇଲାଣି। ଆମ୍ବ ତ ଆପଣମାନେ ଜାଣିଥିବେ, 10ଟା ଭଳିଆ ହେଇଥିଲା, ସବୁ ଆମର ପରା ହେଇଗଲା କାଲି, କାରଣ ମାଙ୍କଡ଼କୁ ଆଉ ଜଗି ହେଲାନି। ଆଉ ଆମ୍ବଟା କାଲି ପରା ହେଇଥିଲା, ମନେ ନଥିଲା। ଆଜି ଛଡ଼େଇକି ଟିକେ ଲଙ୍କା ଗୁଣ୍ଡ ଲୁଣ ଦେଇ ଖାଇବା। ଆମ୍ବଟା ଟେଷ୍ଟ ବି ମସ୍ତ ରହୁଛି। ଆମ୍ବ ଖାଇବୁ? ଆମ୍ବ କେତେଟା କେତେଟା ଆମ୍ବ ଖାଇବୁ? ଆଉ ଦୁଇଟା ଅଛି ନା କ'ଣ? ଓକେ, ତ ସମୟ ବର୍ତ୍ତମାନ 7ଟା ହେଲାଣି। ଆଜି ଗୋଳକୁଣ୍ଡ ମଙ୍ଗଳା ଯଜ୍ଞ ଲାଷ୍ଟ, ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା। କ'ଣ କେତେ ଲୋକ ହେଇଛନ୍ତି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଚାଲ ବର୍ତ୍ତମାନ ଯିବା, let's go. ମାନେ ଭିଡ଼ ଏଇଠୁ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ଲୋକ ଚାଲି ଚାଲି ଯାଉଛନ୍ତି। ଏଇଠୁ ଆହୁରି ଅଛି ହାଫ୍ କିଲୋମିଟର ଭଳିଆ। ତ ଆଜି ଯେହେତୁ ଲାଷ୍ଟ, ଆଉ ବହୁତ ଲୋକ ହେଇଥିବେ। ଲୋକ ଦେଖନ୍ତୁ କେତେ ଚାଲି ଚାଲି ଯାଉଛନ୍ତି। ବହୁତ ପୁରାତନ ମନ୍ଦିର, ଆଉ କହିବାକୁ ଗଲେ ପିଲାବେଳର ସ୍ମୃତି ଏଠି ବହୁତ ରହିଛି ଏ ଜାଗାରେ। ଭାଇରେ, ଭିଡ଼ ଦେଖ କେମିତି। ହନୁମାନ ଗାଡ଼ି ଏଠି କୋଉଠି ରଖିଦେବା, ବୁଝିପାରୁଛ? ଆଗରେ ଚାଲ, ଗୋଟେ ଫାଙ୍କା ଜାଗା ଦେଖି ରଖିଦେବା ଗାଡ଼ି।
ତ ବର୍ତ୍ତମାନ ମୁଁ ଗୋଳକୁଣ୍ଡ ମଙ୍ଗଳା ଯଜ୍ଞ ବୁଲାବୁଲି କରିଦେଇକି ପଳେଇ ଆସିଲି। ମାନେ ଭିଡ଼ ପୁରା ଅଲଗା ପ୍ରକାର ଥିଲା। ଖାଲି ଟିକେ ବୁଲାବୁଲି କରିଦେଲୁ, ଅଧଘଣ୍ଟା ଭଳିଆ ବୁଲିଲୁ। ଯେହେତୁ ଆଜି ଲାଷ୍ଟ ଥିଲା ମଙ୍ଗଳା ଯଜ୍ଞ ଆଉ ମୀନା ବଜାର ବି ଆଜି ଲାଷ୍ଟ, ତ ସେଥିପାଇଁ ପ୍ରବଳ ଭିଡ଼ ଥିଲା। ତାପରେ ଆମ ଗାଁରେ ଏବେ ଚାଲିଛି, ପାଖରେ ଘର ପାଖାପାଖି ସେଠି ଚାଲିଛି ହନୁମାନ ଯଜ୍ଞ, ଆଜି ବି ଶେଷ। ସେଠି ଭୋଜିଭାତ ହେଉଛି ଆଉ ବହୁତ ସାରା ପ୍ରୋଗ୍ରାମ୍ ମଧ୍ୟ ହେଉଛି। ତ ଚାଲନ୍ତୁ ଯିବା, ସେଠି କ'ଣ କେମିତି ଯଜ୍ଞ ହେଉଛି ଆଉ ଭୋଜିଭାତ ହେଉଛି ଦେଖିକି ଆସିବା। ବର୍ତ୍ତମାନ ଯିବା, let's go. ଆମେ ବର୍ତ୍ତମାନ ଯିବୁ ଦୋକାନରେ ଟିକେ ଆସିକି କାମ ଟିକେ କରିଦେଇକି ବାହାରିବୁ ଯିବୁ। କୁନା ବାବା ସେଠି ପହଞ୍ଚିଗଲେଣି। ଦେଖିବା ଆମ କୁଆଡ଼େ ଗଲା। ମୁଁ ଯାଉଛି ଭୋଜି ଖାଇକି ଆସେ। ହନୁମାନ ଯଜ୍ଞ ଆଇରନ୍ ଦଉଛି। ହାଁ।
ମଣିଜମା ଯିବ?
ଡା କ'ଣ?
ଆ
ନା।
ମାଇଁ କହୁଥିଲା ଗାଡ଼ି କରିବ ବୋଲି ତ।
ତ ଚାଲ, ବର୍ତ୍ତମାନ ଯାଉଛି, ଖିଆପିଆ କରିଦେଇ ପଳେଇ ଆସିବା। 9ଟା ଆସିକି ହେଲାଣି। ନନା ପୁରା ରେଡ଼ି। ଗାଁ ଭୋଜି ଖାଇଲେ ଟିକେ ବହୁତ ମଜା ଲାଗେ, ବିଶେଷ କରି ଠାକୁରଙ୍କ କାମରେ। ଆଉ ଚାଲ ପଳେଇବା।